ପାଗଳ ଭଅଁର ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୁଁ ଘର ଠିକଣା।
ସେ କେବେ ପାଗଳ ଭଅଁର ତ ପୁଣି କେବେ ପ୍ରେମର ସାଗର। ତାଙ୍କ ଗୀତରେ ଉତ୍ତୁରି ପଡ଼େ ପ୍ରୀତିର ପରିଭାଷା। ସଙ୍ଗୀତ ପାଲଟେ ଜୀବନସାଥୀ।
ଆରେ ମୋ ଲଚକ ବାଲି ରୁଷି ତୁ ଜାନା ଚାଲି, ଆରେ ମୋ ଲଚକ ବାଲି ରୁଷି ତୁ ଜାନା ଚାଲି, ଏଇ ମନ ମୋର ନୁହେଁ ଜାଲି।
ସାଧନାରେ ସେ ହଜିଯାଆନ୍ତି, ସୃଜନର ସ୍ୱର ତୋଳନ୍ତି। ସେ ସ୍ୱର ଝୁମାଇ ଦିଏ ଶ୍ରୋତାଙ୍କୁ। ମଞ୍ଚ ହେଉ କି ସିନେମା, ସବୁଠି ସେ ଖୋଜା ପଡ଼ନ୍ତି। ଦିନେ ମୋଗଲ ସମ୍ରାଟ ଆକବରଙ୍କ ଦରବାରରେ ସଙ୍ଗୀତର ଅଭିନବ ପ୍ରଦର୍ଶନ କରିଥିଲେ ମହାନ ସଙ୍ଗୀତଜ୍ଞ ତାନସେନ। ଓଡ଼ିଆ ସଙ୍ଗୀତରେ ବି ସେମିତି ଜଣେ ତାନସେନ ଅଛନ୍ତି, ଯିଏ ଦୀର୍ଘ ବର୍ଷ ସାଧନାରେ ତିଆରି କରିଛନ୍ତି ନିଜ ସଙ୍ଗୀତର ଏକ ବିରାଟ ସାମ୍ରାଜ୍ୟ।
जब आंख से आंख मिलता है तो प्यार होता है, जब दिल से दिल मिलता है तकरार होता है। मोहब्बत करना है तो बाहों में आना। अरे यार, इशारे पर रखा क्या है?
କଥା, ଗୀତ ଓ ସ୍ୱରରେ ସେ ଜଣେ ଓସ୍ତାଦ ଶିଳ୍ପୀ।
ଆରେ କ'ଣ କଥା!
ସେହି ଲୋକପ୍ରିୟ ମେଲୋଡି କିଙ୍ଗ ହେଲେ ତାନସେନ ସିଂ। ବିଶିଷ୍ଟ ସଙ୍ଗୀତକାର ତାନସେନ ସିଂଙ୍କ ଜନ୍ମ 1946 ମସିହା ଏପ୍ରିଲ 13 ତାରିଖରେ। ବାପା ରୁବେନ ସିଂ ଜଣେ ଜାତୀୟ ସ୍ତରର ଫୁଟବଲ ଖେଳାଳି ଥିଲେ। ସେ ନୟାଗଡ଼ର ବ୍ରଜେନ୍ଦ୍ର ହାଇସ୍କୁଲରେ କ୍ରୀଡ଼ା ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ପୁଣି ଭଲ ତବଲା ବାଦକ ମଧ୍ୟ ଥିଲେ। ତାନସେନଙ୍କ ମାଆଙ୍କ ନାମ ଥିଲା ଗୋରିଆନା। ସେ ବି ସଙ୍ଗୀତରେ ରୁଚି ରଖୁଥିଲେ।
ବାପା ଖେଳ ଶିକ୍ଷକ ଥିଲେ, ମାଉସୀ ବି ଚାକିରି କରୁଥିଲେ। ଆଉ ମୁଁ ବ୍ରଜେନ୍ଦ୍ର ହାଇସ୍କୁଲରେ ପଢ଼ିଛି, LP school, high school କ'ଣ, ସେଇଠୁ ହିଁ ଆମର ଆରମ୍ଭ ହେଇଛି ପିଲାବେଳେ। ଆଉ ଯେତେବେଳେ ହାଇସ୍କୁଲ କ୍ୟାରିୟର ଗଲା ପରେ ମୋର ଗୀତ ମୁଁ ଆରମ୍ଭ କରିଛି।
ପରିବାରର ଚାରି ପୁଅ ଓ ଦୁଇ କନ୍ୟା ସନ୍ତାନଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ।
ଆଉ ଫୁଟବଲ ବି ଖେଳୁଥିଲି, ଆଜ୍ ଲେଫ୍ଟ ମାନେ ଥିଲି ଭଲ, କିକ୍ ମାରିବା, ପେନାଲ୍ଟି ସକ୍ସ ମାରିବା, ଏସବୁ ଅଭ୍ୟାସ ଥିଲା। ଆଉ ଭଲ ଶିକାର ଫିକାର କଲି ଯେତେବେଳେ ବଡ଼ ହେଲି, ବନ୍ଧୁକ ଲାଛିବା କରିବା, ଏ ସବୁ ଗୁଡ଼ା ଥିଲା। ଆସ୍ତେ ଆସ୍ତେ ହେଇକି ଚାଲିଛି। ଆଉ କ'ଣ ମଝିରେ ଏତେ ସୁନ୍ଦର ହେଲା ଯେ ଆଉ ବାପା କହିଲେ, ନାଇଁ, ତୁ ଆକୁ ଭଲ ଫାୟାରିଂ ଭଲ କରୁଛି, ଆକୁ ଆର୍ମିରେ ଛାଡ଼ିଦେବା। ମା କହିଲେ, ନାଇଁ ନାଇଁ, ଇଏ ଗୀତ ଗାଇବ, ମୋ ପାଖରେ ରହିବ। ତୋର ମାଆର ଉପଦେଶ ବାପା ଶୁଣିଲେ। ଆଉ ପିଲାବେଳେ ନାଁ ଦେଲେ ଧରକୁ ଛୋଟ ପିଲାବେଳକୁ ଗୀତ, ବାପା କହିଲେ ଆ ନାଁ ଦେବା ତାନସେନ। ତ ଆକର ସଭାରେ ତାନସେନ ଗୀତ ଗାଉଥିଲେ, ସଙ୍ଗୀତ ସଭାରେ ତାନସେନ ଗୀତ, ଫିଲ୍ମ ବାପା ବି ଦେଖିଛନ୍ତି। ଏମିତି ହଉକରି ମୋ ନାଁଟି ବାପାଙ୍କ ଆଡ଼ୁ ଦିଆହେଇଛି ତାନସେନ। ତ by born my name is Tansen. ଯେତେ ପର୍ଯ୍ୟନ୍ତ ଅଛି ମୁଁ ତାନସେନ, ଗାଉଥିଲା ମୁଁ ଜିଇଁଥିଲା ମଧ୍ୟ ମୁଁ ତାନସେନ, ଚାଲିଗଲା ପରେ ବି ତାନସେନ ଏଇ ରହିଛି। ଆଉ
ପିଲାଦିନେ ତାଙ୍କର ଅଜା ଭାୟୋଲିନ୍ ବଜାଇଲା ବେଳେ ତାନସେନ ପାଟିରେ ଢୋଲକିର ତାଳ ପକାଉଥିଲେ। ଏହା ଶୁଣି ଅଜା ଆଶ୍ଚର୍ଯ୍ୟ ହୋଇଯାଉଥିଲେ, ଏତେ ଛୋଟ ପିଲା ପାଟିରେ ଏମିତି ବଜାଇ ପାରୁଛି। ବାପା ବି ପୁଅକୁ ଉତ୍ସାହିତ କରିବାକୁ ଢୋଲକି କିଣିଦେଲେ। ସେଇଠୁ ଆରମ୍ଭ ହେଲା ତାନସେନଙ୍କ ସଙ୍ଗୀତ ଜୀବନ।
ମୋ ଅଜା ବଜାଉଥିଲେ ଭାଇଲିନ୍। ଅଜା ଯେତେବେଳେ ଭାଇଲିନ୍ ବଜେଇଲେ, ତାଙ୍କ ହାତରେ ମୁଁ ପାଟିରେ ତାଳ ମାରୁଥିଲି। ସେ ପାଟି ତାଳ ଶୁଣି ଅଜା କହିଲେ, ତ ଢୋଲକି ବଜେଇବ ଭାଇ କ'ଣ ବଜେଇଲି। ଆଚ୍ଛା, ଢୋଲକି ତ ଭଲ ବଜେଇ ପାରିବ। ସେଠୁ ମୁଁ ଢୋଲକ ତାକୁ ମୋତେ କିଣିକି ଦେଲେ। ସେଇଠୁ ଢୋଲକି, ଡାରା ଏସବୁ ବଜେଇବା ମୋର ଅଭ୍ୟାସ ହେଲା।
ପ୍ରଥମେ ପ୍ରଥମେ ମଞ୍ଚ ଓ ନାଟକରେ ସେ ଗୀତ ଗାଇବାର ସୁଯୋଗ ପାଇଲେ। ଅଜସ୍ର ପ୍ରଶଂସା ଓ କରତାଳି ବି ସାଉଁଟିଲେ। ଲୋକଙ୍କ ଶ୍ରଦ୍ଧା ଓ ଆଦର ତାଙ୍କୁ ସଙ୍ଗୀତ ପ୍ରତି ଅଧିକ ଆକୃଷ୍ଟ କଲା। ସେ ଆଉ ଏହାର ମୋହରୁ ମୁକୁଳି ପାରିନଥିଲେ।
ମୋ ଆଖି ଆଗରେ ପ୍ରଣବ ପଟ୍ଟନାୟକ କହନ୍ତୁ, ପ୍ରଫୁଲ୍ଲ କର କହନ୍ତୁ, ଚିତ୍ତରଞ୍ଜନ କହନ୍ତୁ, ଶ୍ରୀକାନ୍ତ କହନ୍ତୁ, ଏମାନେ ଗୀତ ମୁଁ ଶୁଣେ। ବିକାନା କହନ୍ତୁ, ଯାହା ଗୀତର ଭଲ ଭଲ ଜିନିଷ ଅଛି, ଗୋଟେ ଗମ୍ଭୀରତା, କେଉଁଠି ମେଲୋଡ଼ିୟସ୍, ଏ ସବୁଗୁଡ଼ା ନେଇକି ମୁଁ ନିଜେ ତିଆରି କଲି ନିଜକୁ।
କଲେଜରେ ପଢ଼ୁଥିବା ବେଳେ ଅକ୍ଷୟ ମହାନ୍ତିଙ୍କ ଗୀତ ତାଙ୍କୁ ଖୁବ୍ ଅନୁପ୍ରାଣିତ କରିଥିଲା। ଥରେ ଅକ୍ଷୟ ମହାନ୍ତି ନୟାଗଡ଼ କଲେଜକୁ ଗୀତ ବୋଲିବାକୁ ଯାଇଥିଲେ। ହେଲେ ତାଙ୍କ ଗୀତରେ ତବଲା ବଜାଇବାକୁ କେହି ନଥିଲେ। ଆୟୋଜକମାନେ କହିବାରୁ ତାନସେନ ସେଦିନ ଢୋଲକି ବଜାଇଥିଲେ। ଏହି ସୁଯୋଗ ତାଙ୍କ ମନକୁ ଆହୁରି ଦୃଢ଼ କଲା, ନିଜ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି କଲା।
ଡ୍ରାମା ଗୋଟେ ହେଉଥିଲା ମାଣିକାଡ଼ାରେ, ସେଇଠି ଆମେ ଯାଇଥିଲୁ। ଜେନେରାଲି ଯେଉଁ ସବୁ ମାନେ ଅଙ୍କ ସରିଗଲା, ଲାଷ୍ଟ ଅଙ୍କଟି ଟେକା ଦେଲା ପରେ କିଏ ଗୋଟେ ମରିଗଲା, କିଏ ଚାଲିଗଲା, ସେ ସମୟରେ ଗୀତ ଗୁଡ଼ା ଚାଲିବ। ଦୁନିଆର ସମୟର ନଈ ବହିଯାଏ ମାଣିଟା ଗୀତଟା ମୁଁ ପ୍ରଥମେ ଗାଇଲି। ଦୁନିଆରେ ସମୟର ନଈ ବହିଯାଏ ରେ, ସମୟର ନଈ ବହିଯାଏ, ଏ କୂଳ ଭାଙ୍ଗି କେବେ ଆର କୂଳ ଗଢ଼ି ଦିଏ, ଦୁଇ କୂଳ କେବେ ଭାସି ଯାଏ ରେ, ଦୁନିଆରେ ସମୟର ନଈ ବହିଯାଏ ରେ, ସମୟର ନଈ ବହିଯାଏ। ଯେତେବେଳେ ସରିଗଲା ଡ୍ରାମା, ଲୋକ ଆସିକି କୁଣ୍ଢେଇ ପକେଇଲେ, କହିଲେ ଆପଣ ବଢ଼ିଆ ତ, ଏଇ ପିଲାଟି ବୋଧେ କାହାର ଗୋଟେ ରୁବେନ ସାର୍ଙ୍କ ପୁଅ ନୟାଗଡ଼। ନା ତାଳି ମାରିକି ଉଚ୍ଛନ୍ନ କଲେ, ନା ଏଇ ପିଲାଟା ଭବିଷ୍ୟତରେ ଫିଲ୍ମରେ ଗାଇଲେ ବି ବଢ଼ିଆ ଗାଇବ। ତ ଲାଷ୍ଟ ସେଇଠୁ ଆରମ୍ଭ ହେଲା। ଆଉ
ସମୟକ୍ରମେ ପଢ଼ା ସାରି ସେ ବନ ବିଭାଗରେ ଚାକିରି ପାଇଲେ। ସଂସ୍କୃତିର ସହର କଟକକୁ ବଦଳି ହୋଇ ଆସିଲେ। ଏଠାରେ ସେ ସଙ୍ଗୀତ ଶିଖିବା ନେଇ କୁନ୍ଦଲ ଅଧିନାରାୟଣ ରାଓଙ୍କୁ ଗୁରୁ କଲେ। ସଜାଡ଼ି ନେଲେ ସଙ୍ଗୀତର ବ୍ୟାକରଣ।
ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରେ ମୁଁ ଚାକିରି କରେ। ଓଡ଼ିଶା ଫରେଷ୍ଟ ଚାକିରି ଯେତେବେଳେ କଲି, ଏମିତି କରିକୁ ଟ୍ରାନ୍ସଫର୍ ହେଇକିରି ମୁଁ ଆସିଲି ଆମର କଟକକୁ ଆସିଲି। କଟକରେ ଯେତେବେଳେ ଥାଏ, ସେଇଠି ଅନ୍ନପୂର୍ଣ୍ଣା ଥିଏଟର୍ସରେ ଗୀତ ଗାଇଲି। ଅନ୍ନପୂର୍ଣ୍ଣା ଥିଏଟର୍ସ ଗୀତ ଆଉ ଡ୍ରାମାରେ ଗାଇବା ତ ଅଭ୍ୟାସ ଅଛି। ଜଲାଲ ଆଦିନ ସାହେବ ଏଠି ଦେଖିଲେ, କହିଲେ ନାଇଁ ଆପଣଙ୍କର ଭଏସ୍ଟା ମୋର ତ ଦରକାର ଥିଲା, ଆଉ ତେଣୁକରି ଆପଣ ସେଇଠୁ ନେଇକି ମୋତେ ନୂପୁର କାହିଁକି ମୁଁ ବାନ୍ଧିଲି, ଅନୁତାପ ଫାଷ୍ଟ ପିକ୍ଚର ଲାଇଫରେ ମୋତେ ସେ ସୁଯୋଗ ଦେଲେ।
ନୂପୁର କାହିଁକି ମୁଁ ବାନ୍ଧିଲି।
ଏହା ଭିତରେ ଏକ ସୁଯୋଗ ମିଳିଲା ଅନୁତାପ ଫିଲ୍ମ ପାଇଁ। ଏହାର ନିର୍ଦ୍ଦେଶକ ଜଲାଲ ଆଦେନୀ ତାଙ୍କୁ ଏଥିରେ ଗୀତ ଗାଇବାକୁ କହିଲେ। ସେହି ଗୀତଟି ଥିଲା ନୂପୁର କାହିଁକି ମୁଁ ବାନ୍ଧିଲି। ଆଜି ବି ଏହି ଗୀତଟି ଲୋକଙ୍କ ମନରେ ସର୍ବକାଳୀନ ସଙ୍ଗୀତ ହୋଇ ରହିଛି।
ଆଉ ରେକର୍ଡ଼ିଂ କଲା ପରେ ସେଟା ବି ବହୁତ ରେକର୍ଡ଼ ବିକ୍ରି ହେଲା, 17,000 ଖଣ୍ଡେ ରେକର୍ଡ଼ ବିକ୍ରି ହେଲା। The first song in my life. ନୂପୁର କାହିଁକି ମୁଁ ବାନ୍ଧିଲି ପାଷାଣ ସେ ବୁଝିବ କିପରି, ଛନ୍ଦ କାହିଁ ତୋଳିଲି, ନୂପୁର କାହିଁକି ମୁଁ ବାନ୍ଧିଲି, ନିଜର ହୋଇ କେ ଜାଣି କାହିଁ ନିର୍ଦୟ ପର ହେଲା, ପାଶେ ଥାଇ ବି ଲାଗୁଛି ସତେ ପରଦେଶୀ ହୋଇଗଲା, ହେଲା ପଥର ମୂକ ବଧିର ପୃଥିବୀ ଗଲା ଭୁଲି, ନୂପୁର କାହିଁକି ମୁଁ ବାନ୍ଧିଲି। ଅନେକ ଗୀତ ଗାଇଲି, କିନ୍ତୁ ନୂପୁର କାହିଁକି ବାନ୍ଧିଲି ତ ମାଇଲ୍ ଷ୍ଟୋନ୍ ହେଇକି ମୋ ଲାଇଫରେ ରହିଲା। ଯେତେବେଳେ ଗାଇଲି, କହିଲି ହେଲା ଭାରି ମାନେ ଖୁସି ରହିଲା, ଏତେ ଖୁସି ହେଇଗଲେ ସେ କୁଣ୍ଢେଇ ପକେଇଲେ ଆସିକି। ଆମର ଯେ ଆମର କାଲକାଟା ଟେକ୍ନିସିଆନ୍ ଷ୍ଟୁଡ଼ିଓରେ ଏଇଟା ରେକର୍ଡ଼ିଂ ହେଇଥିଲା।
1977 ମସିହାରେ ନୂପୁର କାହିଁକି ମୁଁ ବାନ୍ଧିଲି ଖୁବ୍ ଲୋକପ୍ରିୟ ହେଲା ପରେ ତାଙ୍କୁ ବହୁ ଗୀତର ଅଫର ଆସିଲା। ପରବର୍ତ୍ତୀ ସମୟରେ ସେ ଆରେ ମୋ ଲଚକ ବାଲି, ଚାନ୍ଦନା ତୁମେ ତାରା, ଗୋରି ଦେଖିଲି କାଳି ଦେଖିଲି ଓ ମୁଁ ଯେ ଏକ ପାଗଳ ଭଅଁର ଇତ୍ୟାଦି ଅନେକ ଗୀତରେ କଣ୍ଠଦାନ କରିଥିଲେ। ନିଜକୁ ପାଗଳ ଭଅଁର କରି ସେ ପ୍ରେମିକାର ମନ ବି ଜିଣି ନେଇଥିଲେ।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା।
ତାଙ୍କ ତୁଣ୍ଡରେ କିଛି ଗୀତ ଗାଇ ହୋଇଯାଏ, ଆଉ କିଛି ଗୀତ ସ୍ମୃତି ହୋଇ ରହିଯାଏ ସବୁଦିନକୁ।
ଜଣା ମୋ ଘର ଠିକଣା। ତାରାରାରେ।
ଏମିତି ଅନେକ ଗୀତ ଅଛି ଯାହା ପୁରୁଣା ଦିନକୁ ମନେ ପକାଇଦିଏ। ପୁଣି ଥରେ ମନେ ପଡ଼ିଯାଆନ୍ତି ସେଇ କାଲିଫର୍ଣ୍ଣିଆ ଗାର୍ଲଫ୍ରେଣ୍ଡ।
ସେ ଆରାମସେ ଅଛି କାଲିଫର୍ଣ୍ଣିଆରେ। ଆଉ ମୋର ସାଙ୍ଗକୁ ତାକୁ ବାହା କଲି, ଆଉ ସିଏ ବି ସଫ୍ଟୱେର୍ ଇଞ୍ଜିନିୟର। ନିରାକାର ପୁର ଅତି ସୁନ୍ଦର ଝିଅ ସେ, ମୌସୁମୀ ଚାଟାର୍ଜୀ ଭଳିଆ ଦେଖିବାକୁ। ଗୋଟିଏ ଗୀତରେ ତ ସେ ପଛରେ ପଡ଼ିଲା, କାହିଁକି ମୁଁ ଯାହା ପଛେ ବାହା ହେବି। ମୁଁ କହିଲି ନାଇଁ ନାଇଁ, ଆମର ତ ଖ୍ରୀଷ୍ଟିଆନ କୂଳ, ତୁମର ବ୍ରାହ୍ମଣ କୂଳ, କେମିତି ହେବ, ଗୋଟେ ଅସୁବିଧା ହେଇଯିବ। ଏବେ ସୁଦ୍ଧା ଯେତେବେଳେ ଗୀତ ଆମେରିକାରେ ଯେ ଗୀତଟା ବାଜୁଛି, ସେ ଦେଖିଲା ଶୁଣିଲା ବେଳକୁ କହିଲା, ଦେଖ ହେ, ଇଏ ବୋଧେ ଗାଇଛନ୍ତି ଆମ ନାଁରେ ନା କ'ଣ, ଖୁସି ହେଉଛନ୍ତି। ସେଇଥିପାଇଁ କିନ୍ତୁ ଆମେରିକାର ପ୍ରତି କାରରେ ଦେଖ ମୋର ଏଇ ଗୋଟିଏ ଗୀତ ବାଜୁଥିବ ଯେ ମୁଁ ଯେ ଏକ ପାଗଳ ଭଅଁର, ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା, ଫୁଲେ ଫୁଲେ ଉଡ଼ି ବୁଲେ ନୀତି ପ୍ରୀତି ଭରା ଦେଇ ଇଶାରା, ଚୁମି ଚୁମି ଯାଏ ମୁହିଁ ଏଇ ମଧୁ ଭରା ଫୁଲ ପସରା, ସ୍ମୃତି ଖାଲି ଛାଡ଼ିଯାଏ ମନେ, କାହାକୁ ମୁଁ ଧରା ଦିଏ ନା, ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା।
ତାନସେନ ଉଖାରି ବସନ୍ତି ସେଇ ଅତୀତକୁ। ନାରଙ୍ଗୀ ନୁହେଁ, ତାଙ୍କ ପ୍ରେମିକାର ପ୍ରିୟ ନୀଳ ଶାଢ଼ୀକୁ ଗୀତରେ ଯୋଡ଼ି ଦେଇଥିଲେ।
ଯାହାକୁ ଏତେ ଭଲ ପାଉଛି, ସେ ନୀଳ ଶାଢ଼ୀ ପିନ୍ଧିଛି, ତାକୁ ଲେଖିଥିଲେ ନାରଙ୍ଗୀ ଶାଢ଼ୀ। ମୁଁ କହିଲି ନାଇଁ, ମୋର ପ୍ରେମିକା ଯିଏ ଅଛି ଆମେରିକାରେ, ସେ ନୀଳ ଶାଢ଼ୀ ପିନ୍ଧିଲେ ତାକୁ ଯେଉଁ ସୁନ୍ଦର ମାନେ ଗୋରାଟାକୁ ଆଉ କହନା ନା ତ। ତାହେଲେ ସିଏ ପିନ୍ଧିଲେ ସେ ଶାଢ଼ୀଟା ଲେଖ ନୀଳ ଶାଢ଼ୀ, ନହେଲେ ଆଉ କାହାକୁ ଦିଅ, ମୁଁ ଗାଇବିନି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ଲାଗି ଆଜି ଗୀତ ଗାଉଛି, ସିଏ ଏଠି ବସିଛି, ବସି ଗୀତ ଶୁଣୁଛି, ସେଇ ଝିଅ କିଏ କି, ଆରେ ଯେ ନୀଳ ଶାଢ଼ୀ ପିନ୍ଧିଛି,
ଆରେ ଯେ ନୀଳ ଶାଢ଼ୀ ପିନ୍ଧିଛି।
ମୁଁ କହିଲି ଆରେ କଥା କ'ଣ? ତେଣୁକି ମୋ ଗୀତ ଗୁଡ଼ାକ ମୋତେ ଟୋକା କରି ରଖିଛି। ମୋତେ ବୟସ 74, ଲୋକ କହୁଛନ୍ତି ନାଇଁ ମ, ମୋ ସାଙ୍ଗେ ଏତେ ହେଇନଥାଉ, ମୋ ସହିତ ପିଲା ଭଳିଆ ଗାଉଛନ୍ତି। ଆଉ ମୁଁ ଯେ ଆଜି ଭାବିପାରେ ନା ତୁମର ମୋର ତୁଳନା।
ରୋମାଣ୍ଟିକ୍ ଗୀତ ଗାଇବାରେ ମାହିର ତାନସେନ। ମୁଡ୍ ଆସିଲେ ସେ ମନକୁ ମନ ଗୀତ ଗୁଣଗୁଣାନ୍ତି। ମଞ୍ଚରେ ଠିଆ ହୋଇଗଲେ ତାଳି ବର୍ଷେ। କଥା ଯେମିତି ରସରସିଆ, ଗୀତ ବି ସେମିତି ଜବରଦସ୍ତ।
ମୁଁ କ'ଣ କହେ, ସୋସାଇଟିରେ ଝିଅମାନେ ଆମ ବଗିଚାର ଫୁଲ, ଆମର ସମ୍ମାନ ସବୁକିଛି। ଆଉ ମୁଁ ବି ବାପା ହିସାବରେ ମୋ ଝିଅକୁ ଭଲ ପାଏ। ତେଣୁ ଝିଅମାନଙ୍କ ଲେଖାଲେଖି ଟିକେ ଅବାଗିଆ ଥିଲେ ମୁଁ ବେଳେବେଳେ ନାହିଁ କରେ, ମୁଁ ସେଇଟା ଗାଇବିନି। ବାସୁ ସାହିତ୍ୟରେ ମୋର କଳିକିଜିଆ ହେଇଯାଏ ଯେ କେମିତି ଆପଣ ଯାହା ତାହେଲେ ହେଲା ଏମିତି ଲେଖିଦେଉଛନ୍ତି। ଝିଅମାନେ ଦଗା ଦିଆ ଜାତିରେ, ଆରେ ମୋ ଲଚକ ବାଲି ସେ ଗୀତରେ ଅଛି। ମୁଁ କହିଲି ନାଇଁ, ଗୀତରେ ଆମେ ଗାଇବିନି, ଆଉ କାହାକୁ ଦେଇଦିଅ। ଆମର କଳିକିଜିଆ ବି ହେଇଛି, ଯାହା ଦେଇଛୁ ଆମେ ଗାଇଛୁ, କମ୍ପ୍ଲିଟ୍ ହିଟ୍ ହେଇଛି। କିନ୍ତୁ ଲୋକ କହନ୍ତି ଆରେ କି ଆଶ୍ଚର୍ଯ୍ୟ କଥା, ଆପଣ ଗୋରିକେଳି ଭିତରେ କାହାକୁ ଦେଖିଲେ କି? ମୁଁ କହିଲି ମୁଁ ଦେଖିନି, ମୁଁ ଗାଇ ଚାଲିଛି।
ସେତେବେଳେ ଏତିକି ମୁଁ କହିବି ଯେ ତାନସେନ ସିଂ ତାଙ୍କର କୋ ସିଙ୍ଗରମାନଙ୍କୁ ସେ ବହୁତ ଉତ୍ସାହିତ କରନ୍ତି ଏବଂ ରେକର୍ଡ଼ିଂ ସମୟରେ ରେକର୍ଡ଼ିଂ ଷ୍ଟୁଡ଼ିଓରେ ବାତାବରଣକୁ ଏତେ ଖୁସି ମିଜାଜ, ଖୁସି ମଜାକ ସେ କରନ୍ତି, ଯାହାଫଳରେ କି ଗାଇବାଟା ବହୁତ ସହଜ ହେଇଯାଇଥାଏ। ହସି ଖୁସି ନାଚିକିରି ସେ ମାହୋଲଟାକୁ ପୁରା ପରିବର୍ତ୍ତନ କରିଦିଅନ୍ତି ଏବଂ ସବୁବେଳେ ଚେଷ୍ଟା କରନ୍ତି ଯେ ଯେମିତିକା ଗୀତଟା ବହୁତ ଭଲ ହେଇକି ଆସୁ ଏବଂ ସେୟା ମଧ୍ୟ ହୁଏ। ହସି ଖୁସିକିରି ସେ ବହୁତ ଏନକରେଜ୍ କରନ୍ତି। ସେଇଟା ତାଙ୍କର ଗୋଟେ ବିଶେଷତ୍ୱ ଯାହା ମୁଁ ଉପଲବ୍ଧି କରିଛି। ଛଇ ଛବିଲି ରଙ୍ଗ ରଙ୍ଗେଲି ରୂପ ତୋ ଅନାର କଲି, ଯେବେ ଦେଖିଲି ସରମେ ମଲି ମନଟା ଗଲା ମୋ ଦୋହଲି, ଛଇ ଛବିଲି ରଙ୍ଗ ରଙ୍ଗେଲି ହୋ। ତେଣୁ ଏଇ ଗୀତଟା ଗାଇଲା ବେଳକୁ ବି ଷ୍ଟୁଡ଼ିଓରେ ବହୁତ ଆମେ ହସି ଖୁସି ନାଚି ଏ ଗୀତଟିକୁ ଗାଇଥିଲୁ।
ନାଲି ନାଲି କେଡ଼େ ନାଲି।
ବେଳେବେଳେ ପାଟିରୁ ଖସି ଆସେ ଅନେକ ଅକୁହା କଥା।
କଲିକତାରେ ପଢ଼ୁଥିବା ବେଳେ ପ୍ରିନ୍ସିପାଲଙ୍କ ଝିଅ ସହ କେମିତି ଜମୁଥିଲା ପ୍ରେମ, ଏସବୁ ମନେ ପଡ଼ିଲେ ବତୁରି ଯାଏ ତାନସେନଙ୍କ ମନ।
ଇଟାଚୁନାରେ ଥିଲି କାଲକାଟା, ଆମର ଦେଖିବା ପ୍ରିନ୍ସିପାଲର ଝିଅ, ସିଏ ବି କହିଲା କେତେଦିନ ଲାଗିଲା ମୋ ପଛରେ। ମୋତେ କମ୍ ସେ 4 ଜଣ ଭଲ ପାଉଥିଲେ, କିନ୍ତୁ ଯାହାକୁ ପାଇବା କଥା ମୁଁ ପାଇଲି। ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁ ଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବିତା, ମନରେ ରହିଗଲା ଲାଗି ତାରି ଭୁଲାଣିଆ ଛବି, ଭାବିଲି ମନ କଥା ପାଶେ ଯାଇ କହିବି, ରାଗିଲେ ରାଗୁ ପଛେ କହିବ ଯା ସହିବି, ହସି ଦେଲେ ହସି ଦେବି, ଲାଜ କଲେ ହସାଇବି, ତା ରୂପକୁ ଚାହିଁ ସାଗର କୂଳେ ଦିନେ। ଗୀତ ସରିଯାଏ, ସ୍ମୃତି ସରେ ନା।
ଓଡ଼ିଆ କଣ୍ଠ ସଙ୍ଗୀତର ଜଣେ ସ୍ୱନାମଧନ୍ୟ ଶିଳ୍ପୀ ଓ ସଙ୍ଗୀତକାର ତାନସେନ ସିଂ ବେତାର ଓ ଦୂରଦର୍ଶନରେ ଗୀତ ଗାଇବା ସହିତ ପ୍ରାୟ 36ଟି ଓଡ଼ିଆ ସିନେମାରେ ସେ କଣ୍ଠଦାନ କରିଛନ୍ତି। ଜୀବନ କାଳ ଭିତରେ ସେ ପ୍ରାୟ 1000ରୁ ଅଧିକ ଗୀତ ବୋଲିଛନ୍ତି। ସଙ୍ଗୀତ ସାଧନା ଲାଗି ଆମେରିକାର UNA ପକ୍ଷରୁ 2006ରେ ପାଇଥିଲେ ଅନ୍ତର୍ଜାତୀୟ ସମ୍ମାନ ମେଲୋଡି କିଙ୍ଗ।
କମ୍ ସେ କମ୍ 36ଟା ଓଡ଼ିଆ ପିକ୍ଚରରେ ଗାଇଲି, ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଯାଇକରି ମେଲୋଡ଼ି କିଙ୍ଗ ହେଇକି ଆମେରିକାରେ ଆସିଲି। କିନ୍ତୁ ନୂପୁର କାହିଁକି ବାନ୍ଧିଲି, ଯେମିତି ଫାଷ୍ଟ ପ୍ରେମିକାକୁ ଯେମିତି ଭୁଲି ହୁଏନି, ସେମିତି ଏ ଗୀତଟା ଗୋଟେ ରହିଯାଇଛି ମନରେ। ନାଚଟା ତ ଆରମ୍ଭ ଦେଖିଲେ ଶିବଙ୍କ ପାଖରୁ ଦେଖିଲେ ଶିବ ତାଣ୍ଡବ ନୃତ୍ୟ ଆରମ୍ଭ ହେଇଛି। ତେଣୁ ନାଚଟା କିଛି ନା କିଛି ଗୋଟେ ମୁମେଣ୍ଟକୁ କିଛି ଧରି ରଖେ। ଗୋଟେ ଲୋକ ଠୁଙ୍ଗାଟା ହେଇକି ଠିଆ ହେଇଥିବ ଗାଇବ, କିନ୍ତୁ ନହେଲେ ନାଚି କୁଦି ଟିକେ ଗାଇଲେ ତା ଆକ୍ସନ୍ ସେମିତି ନାଇଁ ନାଇଁ ଭଲ ଅଛି। ଆଜ୍ ଫର୍ ଏକ୍ଜାମ୍ପଲ୍ ଝୁମକା ଟିକେ ହଲେଇ ଦେ, ତାକୁ କିନ୍ତୁ ହେଟା କ'ଣ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ହେଲା ତୁ ତ ମୋର ପରି, ଆରେ କିଏ ହେବ ତୋର ସରି, ହେ ଏଇ ଏଇ ଝୁମକା ଟିକେ ତୁ ତ ହଲେଇ ଦେ, କହିଲେ ମୁଁ ହୁଇସିଲ ବି ମାରିଦେବି, ଏତେ ଖୁସି।
1988 ମସିହା ଚଳଚ୍ଚିତ୍ର କନ୍ୟାଦାନ ପାଇଁ ସେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ବହୁଦିନର ବ୍ୟବଧାନରେ 2011ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ତୁମେ ହିଁ ସାଥୀ ମୋରରେ କଣ୍ଠଦାନ କରି ପୁଣି ନିଜ ସ୍ୱରକୁ ସଙ୍ଗୀତ କ୍ଷେତ୍ରରେ ଉଜ୍ଜୀବିତ କରିଥିଲେ।
ସାଗର ଗାଏ ନାଚେ ସମୀର, କଥା ତ ସେଇ ଯୁଗ ଯୁଗର, ତୁମେ ସାଥୀ ମୋର।
ସମସ୍ତେ ଭାବୁଛନ୍ତି ଛାଡ଼ିଦେଲି, କିନ୍ତୁ ଜିଇଁଥିଲେ ଯେ ଗାଉଥିବି, ଗାଉଥିଲେ ଯେ ଜିଇଁଥିବି। ମୋର ଟ୍ରାନ୍ସଫର୍ ହେଲା, ମୁଁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରେ ଚାକିରି କରୁଥିଲି। ଆମର ତେଲେଙ୍ଗା ଜଣେ ଥିଲେ ପି ଭେଙ୍କଟେଶ୍ୱରଲୁ, ସେ ସଦାବେଳେ ମୋ ପଛେ ଲାଗିଲେ, ଆପଣ ଗାଡ଼ି ଗାଡ଼ି କୁଆଡ଼େ ପଲାଉଛନ୍ତି, ଆପ୍ଲିକେସନ୍ ନାହିଁ, ଏଇଟା ଅଫିସ୍ ନା ତ୍ରିନାଥ ମେଳା? ମୁଁ କହିଲି ସାର୍ ମୁଁ ଆପ୍ଲିକେସନ୍ ଦେଇଛି, ଆପଣ କହୁଛନ୍ତି ପାଇନାହାନ୍ତି। ଆରେ କ'ଣ ଅଣ୍ଡର ସାର୍ଟିଫିକେଟ୍, ଆରେ କ'ଣ office of the under certificate posting, ତୁମେ କାମ କର, ପିଓ ହେବୁ, ଅଫିସର ହେବୁ, ତୁମେ ଖାଲି କଥା ଖାଲି କୁଆଡ଼େ ପଲାଉଛି? ମୁଁ କହିଲି ସାର୍ ଗୀତ ଗାଇବାକୁ ତ ପଳେଇଥିଲି, ଆରେ ମୋ ଲଚକ ବାଲି ଗାଇଲି, ସବୁ ଗୀତ ଗାଇଲେ ମୋତେ ମନେ ପଡ଼ୁଛି ଯେ ସାର୍ ଏମିତି ଗାଳି କରୁଥିଲେ, ଆଉ ଆପ୍ଲିକେସନ୍ ଏକ୍ସପ୍ଲେନେସନ୍ ଦେଇ ଦେଇ ଶେଷକୁ ଲାଷ୍ଟକୁ ବହୁତ ଫାଇଲ୍ ହେଇଗଲା। ତେଣୁକରି ଗୀତକୁ ଆମେ ଯେତେବେଳେ ଗଲି ମଝିରେ ଲୋକ ଭାବିଲେ ବୋଧେ ଗୀତ ଛାଡ଼ିଦେଲେ, ଆଉ ଲୋକ କହିଲେ କ'ଣ ଛାଡ଼ିଦେଲେ କି, କିନ୍ତୁ ଯେତେବେଳେ ମୁଁ ଗାଇଲି କହିଲେ ଆଉ ତାନସେନ ଭାଇ ଆଉଥରେ ଆସିଲାଣି।
ଶ୍ରୀଯୁକ୍ତ ତାନସେନ ସିଂ ମୋ ହିସାବରେ ତାଙ୍କର ଗାୟକୀ ଷ୍ଟାଇଲ୍ ଏବଂ ଅନ୍ଦାଜରେ ସେ ଅଦ୍ୱିତୀୟ। ତାନସେନ ସିଂଙ୍କ ସହିତ ପ୍ରଥମେ ଚଳଚ୍ଚିତ୍ର ଚିହ୍ନା ଅଚିହ୍ନାରେ ମୁଁ ଦୁଇଟି ଡୁଏଟ୍ ଗୀତ ଗାଇଛି ଏବଂ ଏତିକି ନିଶ୍ଚୟ କହିବି ଯେ ସେ ଦୁଇଟି ଯାକ ଚଳଚ୍ଚିତ୍ର ଗୀତ ଲୋକପ୍ରିୟତା ଲାଭ କରିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ଶ୍ରୋତାମାନଙ୍କ ମନରେ ରହିଅଛି। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା। ଏ ମନ କଥା କହି ହୁଏ ନା।
ନା ତୁମି ତାରା, ମୋତି ନା ତୁମି ହୀରା।
ରୁଷିଛି ଅଭିମାନିନୀ, କଥା କହୁ ନାହିଁ, କିଛି ବୁଝୁ ନାହିଁ, ମାନ କରି ବସିଛି ମୋ ରାଧାରାଣୀ। ରୁଷିଛି ଅଭିମାନିନୀ, ହସୁଛି ଆକାଶେ ରୂପେଲି ଚନ୍ଦ୍ରମା, ଚନ୍ଦ୍ରମା। ରୁଷିଛି ଅଭିମାନିନୀ, କଥା କହୁ ନାହିଁ, କିଛି ବୁଝୁ ନାହିଁ, ମାନ କରି ବସିଛି ମୋ ରାଧାରାଣୀ। ରୁଷିଛି ଅଭିମାନିନୀ, ଅଭିମାନିନୀ, ଅଭିମାନିନୀ।
ତାନସେନଙ୍କ ପତ୍ନୀ ରେବିକା ଅନେକ ସମୟରେ ତାଙ୍କ ଗୀତର ମୁଗ୍ଧ ପ୍ରଶଂସକ ଥିଲେ। ବେଳେବେଳେ ନିର୍ଦ୍ଦିଷ୍ଟ ଗୀତ ତାଙ୍କ ମୁହଁରୁ ଶୁଣିବାକୁ ଜିଦ୍ କରୁଥିଲେ। ହେଲେ ଏମିତି ଦୁର୍ଦିନ ଆସିଲା, ପତ୍ନୀ ଶଯ୍ୟାଶାୟୀ ହେଲେ। ସେ ଫିଟ୍ସ ଓ ବ୍ରେନ୍ ଇନଫେକ୍ସନରେ ଆକ୍ରାନ୍ତ ହେଲେ। ସେ ସମୟରେ ବି ପତ୍ନୀ ମୃତ୍ୟୁର କିଛି ଦିନ ପୂର୍ବରୁ ତାନସେନଙ୍କୁ କହିଥିଲେ ତାଙ୍କର ସେଇ ପ୍ରିୟ ଗୀତଟିକୁ ଆଉଥରେ ଶୁଣାଇବାକୁ। ଲୁହ ଜକେଇ ଆସିଥିଲା ତାନସେନଙ୍କ ଆଖିରେ। ପତ୍ନୀଙ୍କ ଆଖିରେ ସେ ଦେଖୁଥିଲେ ଆଶାର ମଇନା। ହେଲେ ସେ ଆଶା ମରିଗଲା। ପତ୍ନୀ ତାଙ୍କୁ ଏକା କରି ଆଖି ବୁଜିଦେଲେ।
ରେବେକା ଅବଶ୍ୟ ଚାଲି ଯାଇଛନ୍ତି ମୋ ୱାଇଫ୍, ଆଜି ଯାଇକି 14 ବର୍ଷ ହେଇଗଲା। କିନ୍ତୁ ସଦାବେଳେ କହନ୍ତି, ହଇମ ସେ ଦକ୍ଷିଣା ତ, ଆଉ ତୁମେ ଯାଅ ପଛେ, ଯେଉଁଠି ଗଲେ ସେ ଆଖି ଆଖି ଗୀତଟା ତୁମେ ଗାଇବ। କାହିଁକି ନା ମୋତେ ଗୀତ ଟିକେ ଭଲ ଲାଗେ। ଆଉ ଏବଂ ଦିନ ଏମିତି ଆସିଲା, ମେଡ଼ିକାଲରେ ପଡ଼ିଛି, TB meningitis, brain infection followed by fits. ସେତେବେଳେ ସେ କହିଲା, ମୁଁ ତ ଆଉ 10 ଦିନ ଖଣ୍ଡେ ରହିବି, ଆଉ ଚାଲିଯିବି ରାଜା, କ'ଣ କରିବି? ସେ ଆଖି ଆଖି ଗୀତଟା ମୋତେ ଶୁଣେଇବ ନା। ମୋ ଆଖି ଲୁହ ଯାଇକି ତା ଗାଲରେ ପଡ଼ୁଛି। ସିଏ ଯାଉଛି, ତାକୁ ଆସୁ ଲାଷ୍ଟ ପୋଛିଦେଲି। ହଉ, ନିଶ୍ଚୟ ଶୁଣେଇବି। ଏପରେ ଥା କି ଆର ପରେ ଥାଉ, ସେ ଗୀତକୁ ବେଶୀ ତାକୁ ମନେ ପଡ଼େ। ଆଉ ନିଜାମ ଲେଖିଥିଲି ସେ ଗୀତକୁ। ଆଖି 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 ଲାଜର ଝରଣା ଆଖି, ଆଶାର ମଇନା ଆଖି, ପ୍ରୀତିର ବଇନା ଆଖି ଲୋ, ଆଖିର ଆଇନା ଆଖି, କଥା କହେ ଆଖି, ଚୁପଚାପ ରହେ ଆଖି, ମନ ଦିଏ ନିଏ ଆଖି, କଥା ଦେଇ ଯେବେ ଭୁଲି ଯାଏ ଆଖି, ସାକ୍ଷୀ ରହେ ଏଇ ଆଖି, ନିଦର ଝୁଲଣା ଆଖି, ସପନର ଠିକଣା ଆଖି ଲୋ, ଆଖିର ଆଇନା ଆଖି, ଆଖି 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 ଲାଜର ଝରଣା ଆଖି।
ଜିଉଁଥିବା ଯାଏ ଗାଉଥିବି ଆଉ ଗାଉଥିବା ଯାଏ ଜିଇଁଥିବି। ଅନେକ ସମୟରେ ଏକଥା କହନ୍ତି ଏହି କିମ୍ବଦନ୍ତୀ କଳାକାର। ବୟସ ବଢ଼ିଛି ସିନା, ହେଲେ ଆଜି ବି ସେ ଯୁବକ। ସଙ୍ଗୀତ ହିଁ ତାଙ୍କୁ ସଦା ସବୁଜ କରି ରଖିଛି।
ଯେମିତି ପରିବା ସରିଗଲେ, ଶେଷ ପରିବା ହେଲେ ଅଳ୍ପ ଟିକେ ଟିକେ ଥିବା ଯେମିତି ସୁଆଦିଆ ଲାଗେ। ମୋର ଫିଲ୍ମରେ ଗାଇକି 36 ପିକ୍ଚର କମ୍ପ୍ଲିଟ୍ କଲି। ଶେଷ ପିକ୍ଚର ଥିଲା ତୁମେ ହିଁ ସାଥୀ ମୋର। ସାଗର ଗାଏ ନାଚେ ସମୀର, କଥା ତ ସେଇ ଯୁଗ ଯୁଗର, ତୁମେ ହିଁ ସାଥୀ ମୋର ଜନମ ଜନମର, ସାଥିରେ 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 ସାଥିରେ।
ସଂଘର୍ଷ ଭିତରେ ସେ ପାଇଛନ୍ତି ଅନେକ, ହରାଇଛନ୍ତି ବି ଅନେକ। ହେଲେ ନିରାଶ ହୋଇନାହାନ୍ତି, ବରଂ ସଙ୍ଗୀତ ହୋଇଛି ତାଙ୍କ ପାଇଁ ଅମୃତର ଧାରା, ଦେଇଛି ତାଙ୍କୁ ଏକ ନୂଆ ଜୀବନର ରାହା।
खत लिखता हूँ खून से स्याही मत समझना, खत लिखता हूँ खून से स्याही मत समझना, मरूंगा तुम लोग के याद में जिंदा मत